ବୋରିଗୁମ୍ମା ପୋଲିସକୁ ମିଳିଛି ବଡ଼ ସଫଳତା। ଇରିଗେସନ କଲୋନୀ ଅନ୍ତର୍ଗତ ଏକ ଘରୁ କୋଟିଏରୁ ଉର୍ଦ୍ଧ୍ୱ ଟଙ୍କାର ଗଞ୍ଜେଇ ଏବଂ ମାଉଜର ଜବତ ହୋଇଛି। ସହରର ଏହି ଘର ଭିତରେ ଗଞ୍ଜେଇ ମାଉଜର ଧରି ବେପାରୀମାନେ ଗଞ୍ଜେଇ ଚୋରା ଚାଲାଣ କରିବା ପାଇଁ ପ୍ରସ୍ତୁତ କରୁଥିବା ବେଳେ ତାଙ୍କୁ ଫଣ୍ଡ କରିଛି ପୋଲିସ। ପୋଲିସ ରେଡ୍ କରିବା ସମୟରେ ଦୁର୍ବୃତ୍ତମାନେ ଚମ୍ପଟ ମାରିଥିଲେ। ଘଟଣାସ୍ଥଳରୁ ଏକ ପିକଅପ୍ ବୋଲେରୋ OD 05 B 7887 ଗାଡ଼ି ଜବତ ହୋଇଛି। ଘଟଣାସ୍ଥଳରୁ 1 କ୍ୱିଣ୍ଟାଲ 145 କେଜି ଗଞ୍ଜେଇ ଜବତ ହୋଇଛି। ଏହାର ବଜାର ମୂଲ୍ୟ 1 କୋଟିରୁ ଉର୍ଦ୍ଧ୍ୱ ହେବ। ତେବେ କେଉଁ ଦୁର୍ବୃତ୍ତମାନେ ସହର ମଧ୍ୟରେ କାହା ସାହସରେ ଦୀର୍ଘଦିନ ଧରି ଏଭଳି ବେଆଇନ ଗଞ୍ଜେଇ ଚାଲାଣ କରୁଥିଲେ, ସେସବୁର ଖୋଳତାଡ଼ କରୁଛି ପୋଲିସ। ଚଢ଼ାଉରେ ବୋରିଗୁମ୍ମା ଏସ୍ଡିପିଓ ମଧୁସ୍ମିତା ମିଶ୍ର, ଥାନା ଅଧିକାରୀ କ୍ଷୀରେଶ୍ୱର ସାହୁ ଏବଂ ତହସିଲଦାର ସବ୍ୟସାଚୀ ଜେନା ପ୍ରମୁଖ ଉପସ୍ଥିତ ରହିଛନ୍ତି। ଘର ମାଲିକ ଜଣକ ସୀମାଞ୍ଚଳ ସାହୁ ବୋଲି ଜଣାପଡ଼ିଥିବା ବେଳେ ସେ ଘର ଭଡ଼ାରେ ଦେଇଥିବା ଜଣାପଡ଼ିଛି। ତାଙ୍କୁ ଡାକି ଦୁର୍ବୃତ୍ତଙ୍କ ପାଖକୁ ପହଞ୍ଚିବା ପାଇଁ ଯୋଜନା କରୁଛି ପୋଲିସ। ବୋରିଗୁମ୍ମାରୁ ଏ ସୁନ୍ଦରଙ୍କ ରିପୋର୍ଟ, ମେଘା ଟିଭି।